ଦୃଶ୍ୟ ନମ୍ବର 1, ଆନ୍ଦୋଳନ ବେଳେ ଅଟକାଇଲେ ଆମ୍ବୁଲାନ୍ସ। ଦୃଶ୍ୟ ନମ୍ବର 2, ବାଦ୍ ପଡ଼ିଲେନି ସ୍କୁଲରୁ ପିଲାଙ୍କୁ ନେଇ ଫେରୁଥିବା ବାପା ମା। ଦୃଶ୍ୟ ନମ୍ବର 3, ଆନ୍ଦୋଳନ ନାଁରେ ଭାଙ୍ଗିଲେ ଅଟୋ। ଦୃଶ୍ୟ ନମ୍ବର 4, ସାମ୍ବାଦିକ ଏବଂ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର। ଇଏ ହେଉଛି ଦାବି ନାଁରେ ଡ୍ରାଇଭରଙ୍କ ଦାଦାଗିରିର କିଛି ଦୃଶ୍ୟ। ଏଜି ଛକରୁ ପିଏମ୍ଜି, ପିଏମ୍ଜିରୁ ମାଷ୍ଟର କ୍ୟାଣ୍ଟିନ୍ ୫ ଘଣ୍ଟା ଧରି ରାଜଧାନୀ ରାସ୍ତାକୁ ହାଇଜାକ୍ କରିଥିଲେ। ଆଉ ଏବେ ବିଶୃଙ୍ଖଳାକାରୀ ଡ୍ରାଇଭରଙ୍କୁ ବାନ୍ଧିବ ପୋଲିସ। ସିସିଟିଭି ଏବଂ ଭିଡିଓ ଫୁଟେଜରୁ ଚିହ୍ନଟ ହେବେ ଉପଦ୍ରବକାରୀ। ଡ୍ରାଇଭରଙ୍କ ଆକ୍ରୋଶର ଶିକାର ହୋଇଥିଲେ ଭିଡିଓ ଦେବାକୁ ଅପିଲ କରିଛନ୍ତି ଡିସିପି। ଡ୍ରାଇଭରଙ୍କ ରାଲି ନେଇ ପୋଲିସ ପାଖରେ ଗୁଇନ୍ଦା ରିପୋର୍ଟ ଥିଲା। ସେଥିପାଇଁ ସହରରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଆନ୍ଦୋଳନକାରୀଙ୍କୁ ପୁରୀ କଟକ ବାଇପାସରେ ଗାଡ଼ି ରଖିବାକୁ ଅନୁମତି ଦିଆଯାଇଥିଲା। ହେଲେ ଡ୍ରାଇଭର ମହାସଂଘ ନେତାଙ୍କ କଣ୍ଟ୍ରୋଲ ବାହାରକୁ ଚାଲିଗଲା ଆନ୍ଦୋଳନ। ଏବେ ଦୁଇଟି ସ୍ଥାନରେ ରାସ୍ତାକୁ ବନ୍ଦ କରି ବିକ୍ଷୋଭ ଏବଂ 144 ଧାରା ଉଲ୍ଲଂଘନ ନେଇ ତିନିଟି ମାମଲା ରୁଜୁ ହୋଇଛି। ଯେଉଁମାନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗତକାଲି ପୋଲିସ ତରଫରୁ ତିନୋଟି ମାମଲା ରୁଜୁ କରାଯାଇଛି। ସେମାନଙ୍କର ଯେଉଁ ଆକ୍ଟିଭିଟି ଇଲିଗାଲ ଥିଲା ଏବଂ ଯେଉଁ ଯେଉଁ ଜାଗାରେ ପୋଲିସ ମୁତୟନ ବ୍ୟତୀତ ମଧ୍ୟ ପବ୍ଲିକକୁ ସେମାନେ କିଛି ହଇରାଣ କରିଛନ୍ତି, ଆସଲ୍ଟ କରିଛନ୍ତି, ଯେଉଁଠି ସବୁର ଭିଡ଼ିଓ ଆମେ କଲେକ୍ଟ କରୁଛୁ, ଫୁଟେଜ୍ କଲେକ୍ଟ କରୁଛୁ, ତାକୁ ଆନାଲିସିସ୍ କରିକି ଆଇଡେଣ୍ଟିଫାଇ କରିକି ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଯଦି କୌଣସି ୟାଙ୍କର ଆକ୍ରୋଶର ଶିକାର ଏବଂ ଆକ୍ରମଣର ଶିକାର ହେଇଥାନ୍ତି, ତାଙ୍କ ପାଖରେ ଯଦି କାହାରି ଫୁଟେଜ୍ ଥାଏ, ଆମ ପୋଲିସକୁ ସେୟାର କଲେ ସେମାନେ ଯଦି ଚାହିଁବେ ନାମ ଆମେ ତାଙ୍କର ଗୋପନ ରଖିବୁ। ଆମେ ଇନଭେଷ୍ଟିଗେସନରେ ଏଇ ଫୁଟେଜ୍ ଆମର ସହାୟତା ହେବ।
11 ଦଫା ଦାବି ନେଇ ଆନ୍ଦୋଳନ କରିବାକୁ ଆସିଥିବା ଡ୍ରାଇଭର ଦୀର୍ଘ ୫ ଘଣ୍ଟା ଧରି ଭୁବନେଶ୍ୱର ରାସ୍ତାକୁ କବ୍ଜା କରିଥିଲେ। 40 ଡିଗ୍ରୀ ଖରାରେ ସିଝୁଥିଲେ ପଥଚାରୀ। ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଅଟକି ରହିଥିଲା ପିଲାଙ୍କ ସ୍କୁଲ ବସ୍। ମେଡିକାଲ ଯିବାକୁ ବାଟ ଖୋଜୁଥିଲା ଆମ୍ବୁଲାନ୍ସ। ଯାହାକୁ ପାରିଲେ ମାରିଲେ, ଯିଏ ହାବୁଡ଼ରେ ପଡ଼ିଲା ଅଶ୍ରାବ୍ୟ ଭାଷାରେ ଗାଳି କଲେ। ସମସ୍ତଙ୍କ ହାତରେ ଥିଲା ଠେଙ୍ଗା। ଏଭଳି ଆତଙ୍କରାଜ ପରେ ଗୁଇନ୍ଦା ବିଭାଗ ଉପରେ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଆବଶ୍ୟକ ଅନୁସାରେ ପୋଲିସ ବ୍ୟବସ୍ଥା କରିବାର ଥିଲା ବୋଲି କହିଛନ୍ତି।
ରାଲିରେ ଠିକ୍ ଅଛି, ଡିମାଣ୍ଡ ରହିଛି ଲୋକଙ୍କର, ସେମାନେ କରିବେ ଡେଫିନେଟଲି ତାଙ୍କର ଯାହା ପ୍ରାପ୍ୟ ଅଛି କରିବା ପାଇଁ। କିନ୍ତୁ ତା ଦ୍ୱାରା ଯଦି ଆମ ଜନତା ଆଉ ଯେଉଁମାନେ ଏମର୍ଜେନ୍ସି ରୋଗୀମାନେ ଆମ୍ବୁଲାନ୍ସକୁ ଅଟକେଇବା ହେଲା ମାନେ ଡେଫିନେଟଲି ଏଇଟା ଗୋଟେ, ମୁଁ ତ କହିବି, ଏଇଟା ଗୋଟେ ବହୁତ ଅବହେଳା।
ଡ୍ରାଇଭର ମାନେ ଯେଉଁ ଏକାଠି ଏତେ ଲୋକ ଏକତ୍ରିତ ହେଲେ, ତାଙ୍କୁ ହୁଏତ ପୋଲିସର ଇଣ୍ଟେଲିଜେନ୍ସ ଆକର୍ଡ଼ିଂଲି କଲେକ୍ସନ୍ କରିକି ତାଙ୍କୁ ଯେମିତି ଭୁବନେଶ୍ୱର ନ ପହଞ୍ଚି ପାରିବେ, ସେ ଯୋଜନା ମଧ୍ୟ କରିବା ଉଚିତ, ତଦ୍ୱାରା କି ଭୁବନେଶ୍ୱରରେ ଲୋକମାନେ ଏମିତି ଯେମିତି ଟ୍ରାଫିକ୍ର ସମସ୍ୟା ହେଉଛି ଏବଂ ଅନ୍ୟ ବି ବହୁତ ପ୍ରକାର ସମସ୍ୟା ହେଉଛି।
ଗତବର୍ଷ ଅକ୍ଟୋବର 29ରେ ଡ୍ରାଇଭର ମହାସଂଘ ଭୁବନେଶ୍ୱରରେ ହଜାର ହଜାର ଚାଳକଙ୍କୁ ଏକାଠି କରି ପ୍ରଶାସନକୁ ଟ୍ରେଲର ଦେଖାଇଥିଲା। ସେତେବେଳେ ଠେଙ୍ଗା, ବାଡ଼ି କିମ୍ବା ଅସ୍ତ୍ରଶସ୍ତ୍ର ବ୍ୟବହାର କରିନଥିଲେ। ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରି ଚାଲିଯାଇଥିଲେ। ହେଲେ ଏଥର ଯୋଜନାବଦ୍ଧ ଭାବରେ ରାତି ଅଧିଆ ସହର ଭିତରେ ପ୍ରବେଶ କରି ହଙ୍ଗାମା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।